ଯାଜପୁର ଧର୍ମଶାଳା ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଣବ ବଳବନ୍ତରାୟ କରିଛନ୍ତି ଜୋରଦାର ପ୍ରଚାର। ବିଭିନ୍ନ ସ୍ଥାନରେ ଦମଦାର ଶୋଭାଯାତ୍ରା ସହ ଜନତାଙ୍କର ସମର୍ଥନ ଲୋଡ଼ିଛନ୍ତି। ପ୍ରଚାର ସମୟରେ ତାଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ଅଜୟ ଦାସ।
ବଳବନ୍ତରାୟ ଆଜି ଶେଷ ଦିନରେ ସବୁ ଦମ ଲଗେଇ ଦେଇଛନ୍ତି ଏବଂ ନିର୍ବାଚନ ମଣ୍ଡଳୀ ପୁରା ବୁଲି ବୁଲି ମୋଟରସାଇକେଲରେ ଲୋକଙ୍କ ପାଖରେ ପହଞ୍ଚନ୍ତି। ତାଙ୍କୁ ଶେଷ ମୁହୂର୍ତ୍ତରେ ଭେଟିବା। ସାର୍, ଆଜି ଶେଷ ମୁହୂର୍ତ୍ତରେ ସମସ୍ତଙ୍କ ପାଖକୁ ଟଚ୍ କରୁଛନ୍ତି, କଣ ରହୁଛି ଆଶା?
ନିଶ୍ଚିତ ଭାବେ ନିର୍ବାଚନର ଆଜି ଶେଷ ଦିନ। ଆମର ଏଇ ଚାରୋଟି ପଞ୍ଚାୟତ ଆଜି ଆମେ ବୁଲୁଛୁ ଏବଂ 5ଟା ପର୍ଯ୍ୟନ୍ତ ପ୍ରଚାର ଅଛି ଏବଂ ଆମର ଆଶା ଏ 5ଟା ଭିତରେ ସମସ୍ତ ପଞ୍ଚାୟତ ବୁଲି ସାରିବ।
ଜନସମର୍ଥନ ବହୁତ ବଢୁଛି ସାର୍, ଆପଣଙ୍କ ପ୍ରତି ଜନସମର୍ଥନ ବଢିଛି?
ନିଶ୍ଚିତ ଭାବେ ସାରା ଓଡ଼ିଶାରେ ବିଜୁ ଜନତା ଦଳ ପ୍ରତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ସମର୍ଥନ ବଢି ଚାଲିଛି।
ଗୋଟେ ଲୋକ ଚର୍ଚ୍ଚା ହଉଛି ଯେ ବହୁତ ବଢିଆ ମାର୍ଜିନରେ ପ୍ରଣବ ଏଥର ଜିତିବେ ବୋଲି।
ସେ ବିଷୟରେ ଧର୍ମଶାଳାବାସୀଙ୍କର ସହଯୋଗ, ଆଶୀର୍ବାଦ ମିଳିଲେ ନିଶ୍ଚିନ୍ତ ସେ ସମ୍ଭବ ହେଇପାରିବ। ଆମେ ଆମର କର୍ତ୍ତବ୍ୟ କରୁଛୁ, ପ୍ରଚାର କରୁଛୁ। ବ୍ୟବଧାନର ନିଷ୍ପତ୍ତି ଧର୍ମଶାଳାବାସୀଙ୍କ।
କୋଉଠି ନା କୋଉଠି ବିଜେପିର ଗୋଟେ ହାୱା ସୃଷ୍ଟି ହଉଛି କି, ଯେମିତି ସମାଲୋଚକମାନେ କହୁଛନ୍ତି ଏଥର ବି ପଦ୍ମ ବଢିଆ କରିବ?
ଓଡ଼ିଶାରେ ପଦ୍ମ ଫୁଟିବାର କୌଣସି ସମ୍ଭାବନା ନାହିଁ। ଏଠି ଶଙ୍ଖ ବାଜି ଆସିଛି ଏବଂ ଶଙ୍ଖ ପୁଣି ବାଜିବ ଏବଂ ଯାହା ଆମର ଦଳର ସଭାପତି କହିଛନ୍ତି, 2014ଠୁ ବି ଆହୁରି ଭଲ ହବ ବୋଲି ଆମର ଆଶା ଆଉ ବିଶ୍ୱାସ।
ସାଂସଦ ପ୍ରାର୍ଥିନୀ ନେଇକି ଆପଣଙ୍କର କେମିତି ଆଶାବାଦୀ ଅଛନ୍ତି?
ସାଂସଦ 2014ରେ ଓଡ଼ିଶାରେ ଯାଜପୁର ସାଂସଦ ସବୁଠୁ ଅଧିକା ମାର୍ଜିନରେ ଜିତିଥିଲେ ଏବଂ ପୁଣି ଆଶା କରିଛୁ ଆମେ ଯାଜପୁର ସାଂସଦ ପୁଣି ମଧ୍ୟ 2019ରେ ରାଜ୍ୟରେ ଏକ ନମ୍ବର ହେବ।
ଧର୍ମଶାଳା ଭୋଟର ଅଧିକରୁ ଅଧିକ ଆସନ୍ତୁ, ଭୋଟ ଦିଅନ୍ତୁ, ଏଇଟା ଚାହିଁବେ କି ଆପଣ?
ଧର୍ମଶାଳାର ଭୋଟରମାନେ ସଚେତନ ଅଛନ୍ତି ଏବଂ ଭୋଟ ଭଲ ହେବ ବୋଲି ନିଶ୍ଚୟ ମୋର ଅନୁମାନ।
ମେ 23ରେ ଆମେ କେତେ ଭଲ ଶୁଭ ଫଳ ପାଇବା? ମେ 23 କେତେ ଶୁଭଙ୍କର ହବ?
ନିଶ୍ଚିତ ଭାବେ ଧର୍ମଶାଳାବାସୀଙ୍କ ସହଯୋଗ ଆଶୀର୍ବାଦରେ ମେ 23 ଭଲ ଫଳ ବାହାରିବ ବୋଲି ମୋର ବିଶ୍ୱାସ।
29 ତାରିଖରେ ବହୁତ ଲୋକ ଆସିବେ, ନିଶ୍ଚିତ ଭାବରେ ଭୋଟ ଦେବେ ଆଉ ସେ ଭୋଟ ଅଧିକ ସଂଖ୍ୟାରେ ତାଙ୍କ ସପକ୍ଷରେ ଯିବ। ତେଣୁ ନିଶ୍ଚିତ ଭାବରେ ଆମେ ଆଶା କରିବା, ଯେମିତି ପ୍ରଣବ ବଳବନ୍ତରାୟ ଆଶା କରୁଛନ୍ତି, ବିଜେଡି ଏହି ନିର୍ବାଚନ ମଣ୍ଡଳୀରୁ ବେଶ ଭଲ କରିବ। ଧର୍ମଶାଳାରୁ କ୍ୟାମେରାମ୍ୟାନ ଦୁବେନ୍ଦୁ ମିଶ୍ରଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।